Good morning friends. ଆଜି ଆମେ ନୂଆ ବିଷୟରେ ପଢ଼ିବା, ପରିମିତି। ତେଣୁ ପରିମିତି ବିଷୟରୁ ଆମେ ଜାଣିବା ଆଗେ ତ୍ରିଭୁଜ ବିଷୟରେ ଆମେ ଜାଣିବା। ଏଇଟା ହେଲା ତ୍ରିଭୁଜ, ତିନୋଟି ବାହୁ ଆବଦ୍ଧ, କ ଖ ଗ। ପରିମିତି ବିଷୟ ଆମେ ପଢ଼ିବା। ଆଜି ଆମେ ଦେଖିବା ପରିସୀମା ଉପରେ, ପରିମିତିର ପରିସୀମା। ତ୍ରିଭୁଜ ତିନୋଟି ବାହୁ ଆବଦ୍ଧ ଏଠି ଅଛି, ହେଲା। ତିନୋଟି ବାହୁ ଆବଦ୍ଧ, ଇଏ ଗୋଟେ ବାହୁ, କ ଖ ଗୋଟେ ବାହୁ, ଖ ଗ ଗୋଟେ ବାହୁ, ଖ ଗ ଗୋଟେ ବାହୁ, ତିନୋଟି ବାହୁ ଆବଦ୍ଧ ହେଇଗଲେ, ପୁରା କଭର ହେଇ ରହିଲେ। ତେଣୁ ଆକୁ ତ୍ରିଭୁଜ କହିଲେ। ଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ କ ଖ ଗ, ତିନୋଟି ମଧ୍ୟ କୋଣ, କ କୋଣ, ଖ କୋଣ, ଗ କୋଣ। ଏ ତିନୋଟି ବାହୁ ଯେଉଁ ମାପ ଆସିଲା, ମାପ ହେଲା, ଏ ତିନୋଟି ଯାହାର ମାପକୁ ସମଷ୍ଟି କରିବା ଯାହା ଆସିବ ସେଇଟା ହେଲା ପରିସୀମା। ମାନେ ୟାର ମାପ, ୟାର ମାପ, ୟାର ମାପ, ତିନୋଟି ଯାକର ମିଶ୍ରଣ, ତିନି ବାହୁର ସମଷ୍ଟି ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମା କ'ଣ? ତିନି ବାହୁର ସମଷ୍ଟି, ତିନି ବାହୁମାନଙ୍କ ସମଷ୍ଟି, ସମଷ୍ଟି ମାନେ ଯୋଗ ହେଲା। ଏ ତିନୋଟି ବାହୁର ମିଶାଣ ଯାହା ହେଲା, ମନେକର ଯଦି ଏଇଟା ନେଲେ 5 ସେମି, ଏଇଟା ନେଲେ 8 ସେମି, ଏଇଟା ନେଲେ 9 ସେମି, ମନେ ଯଦି ନେଲେ ତାହେଲେ ତିନୋଟି ଯାକ 5 ସେମି ପ୍ଲସ୍ 9 ସେମି ପ୍ଲସ୍ 8 ସେମି, 9 5 14, 14 8 8 4 12, 22 ସେମି। ଏ ଯେଉଁ 22 ସେମି ଆସିଲା, ଏଇଟା ତ୍ରିଭୁଜର ପରିସୀମା ଆସିଲା। କ'ଣ ଏଇଟା ହେଲା? ତ୍ରିଭୁଜର ପରିସୀମା। ତାପରେ ଆମେ ଆୟତଚିତ୍ରକୁ ଦେଖିବା। ଆୟତଚିତ୍ର ପରିସୀମା, କ ଖ ଗ ଘ। ଏଇଟା ହେଲା କ'ଣ କହିବା ଏଟାକୁ? ପ୍ରସ୍ଥ ବା କୁହାଯାଏ ଓସାର। ଏଇଟା ହେଲା ଦୈର୍ଘ୍ୟ ବା ଯାହାକୁ କୁହାଯାଏ ଲମ୍ବ। ହେଲା, ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? ପରିସୀମା ଟୋଟାଲ ବିଶାଳ ପରିସୀମା, ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଆୟତଚିତ୍ରର ପରିସୀମାଟା ବର୍ତ୍ତମାନ ଚାଲିଛି। ଆୟତଚିତ୍ର ଆୟତ କ୍ଷେତ୍ରଫଳ ସୂତ୍ର କ'ଣ? ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ଆୟତଚିତ୍ରର ଆମେ ପରିସୀମା ବିଷୟ ଜାଣିଲେ ଆଉ କ୍ଷେତ୍ରଫଳ ବିଷୟ ସୂତ୍ର ଜାଣିଲେ। ସୂତ୍ର ଗୁଡ଼ିକ ଆମେ ମନେ ରଖିବାକୁ ପଡ଼ିବ। ସୂତ୍ର ଗୁଡ଼ିକ ମନେ ରଖିଲେ ଯାଇକରି ଆମେ ଗଣିତଟା କରିପାରିବା। ଯଦି ସୂତ୍ର ମନେ ନ ରଖିବା ଆମେ ଗଣିତଟା କରିପାରିବା ନାହିଁ। ହେଲା, ଆୟତଚିତ୍ରରେ ଜାଣିଲେ ଏଇଟା। ଆୟତଚିତ୍ରର କ'ଣ ଦେଇଥିବ ନା ଲମ୍ବ ଦେଇ ଦେଇଥିବ, ଆଉ ଏମାନଙ୍କର ପରିସୀମା ଦେଇଥିବ, ପ୍ରସ୍ଥ ଦେଇଥିବ, ଲମ୍ବ ଦେଇନଥିବ। ଦତ୍ତ କ'ଣ ଥିବ ନା ଲମ୍ବ ଆମକୁ ଦେଇନଥିବ, ପରିସୀମା ଦେଇ ଦେଇଥିବ, ଆଉ କ'ଣ ଦେଇଦେଇଥିବ ନା ପ୍ରସ୍ଥ ଦେଇନଥିବ, ଲମ୍ବ ଦେଇନଥିବ, ପରିସୀମା ଦେଇଥିବ, ପ୍ରସ୍ଥ ଦେଇଥିବ। ତାହେଲେ ତା ସୂତ୍ର କ'ଣ? ଲମ୍ବ ପାଇଁ ସୂତ୍ର କ'ଣ ନା ଅର୍ଦ୍ଧ ପରିସୀମା, ପରିସୀମା ଯାହା ଦେଇଥିବ ତାର ଅଧା, ଅର୍ଦ୍ଧ ପରିସୀମା ଫେଡ଼ାଣ କ'ଣ ପ୍ରସ୍ଥ। ଯଦି ପ୍ରସ୍ଥ ଦେଇ ଦେଇଥିବ, ଦତ୍ତ ଥିବ ପ୍ରସ୍ଥ, ତାହେଲେ ପ୍ରସ୍ଥ କ'ଣ ନା ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା ଫେଡ଼ାଣ ଲମ୍ବ।
ହେଲା, ଇଏ ଆମେ ଲମ୍ବ ପ୍ରସ୍ଥ ବିଷୟରେ ଆମେ ଜାଣିଲେ। ଏ ସୂତ୍ର 1 ଜାଣିଲେ, 2 ସୂତ୍ର, 3, 4, 5। ବର୍ତ୍ତମାନ 5ଟା ସୂତ୍ର ଜାଣିଲେ। 5ଟା ସୂତ୍ର ଆଗେ ଲେଖିବା, ଯାହା ଲେଖା ହେଉଛି ତାକୁ ଖାତା ଲେଖିବ, ଭିଡ଼ିଓ ଭଲସେ ଦେଖିବ, ନୋଟ୍ ଯାଉଛି ଲେଖିବ, ତାହେଲେ ତୁମର ଗଣିତରେ ଆଉ କିଛି ଅସୁବିଧା ରହିବନି। ତାପରେ ପଢ଼ିବା ଆମେ ବର୍ଗଚିତ୍ର ଉପରେ। ତାପରେ କାହା ଉପରେ ପଢ଼ିବା? ବର୍ଗଚିତ୍ର ଉପରେ ପଢ଼ିବା। ହେଲା, ବର୍ଗଚିତ୍ର ପଢ଼ିବା। ବର୍ଗଚିତ୍ରର ସବୁ ବାହୁ ପରସ୍ପର ସମାନ। ଯେମିତି ଆୟତଚିତ୍ର ଆମେ ଜାଣିଲେ ବିପରୀତ ବାହୁ ପରସ୍ପର ସମାନ, ଏ ବର୍ଗଚିତ୍ରର ସବୁ ବାହୁ ପରସ୍ପର ସମାନ। ବର୍ଗଚିତ୍ର କ'ଣ? ସବୁ ବାହୁ ସମାନ। ଏ ବର୍ଗଚିତ୍ରର ସବୁ ବାହୁ ସମାନ। ବର୍ଗଚିତ୍ର ପରିସୀମା ଆମେ ଜାଣିବା ଆଗେ। ବର୍ଗଚିତ୍ରର ପରିସୀମା ସୂତ୍ର, ଟୋଟାଲ ପରିସୀମା ମାନେ ଟୋଟାଲ ପୁରା ସମୁଦାୟ। ପରିସୀମା ସୂତ୍ର କ'ଣ ନା ବର୍ଗଚିତ୍ର ପରିସୀମା ସୂତ୍ର ହେଲା ବାହୁ ଗୁଣନ 4। ଯାହା ବାହୁ ଦେଇଥିବ ଗୋଟେ, ଏଇଟା ଯାହା ମନେକର 8 ସେମି ଦେଲା, ଏଇଟା ମନେକର 8 ସେମି ଦେଲା, ଇଏ 8 ସେମି ଦେଲା, ଇଏ ମଧ୍ୟ 8 ସେମି ଦେଲା, ତାମାନେ ସମାନ 8 8 8 ଦେଲା, ଏଠି 8 ସେମି ଦେଲା, 8 ସେମି ସମାନ। ତେଣୁ ବାହୁ ଇଣ୍ଟୁ 4 ପରିସୀମା, ବାହୁ ଯେତିକି ଦେଇଥିବ ତା ସହିତ 4 ଗୁଣ ନେଇଗଲେ ତାର ପରିସୀମା ଆସିବ। ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର। ବର୍ଗଚିତ୍ର କ'ଣ? କ୍ଷେତ୍ରଫଳ ସୂତ୍ର। କ୍ଷେତ୍ରଫଳ କ'ଣ ନା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ଯଦି ବର୍ଗଚିତ୍ରର ଏଇଟା ଆଉ ଗୋଟେ ହେଲା, ଯଦି ବର୍ଗଚିତ୍ରରେ ଆମର କ'ଣ କହିଥିବ ନା ବାହୁ ଦତ୍ତ ଥିବ, ପରିସୀମା ଦେଇଦେଇଥିବ, ବାହୁ ଦତ୍ତ ଥିବ, ତାହେଲେ କ'ଣ କରିବା ତା ସୂତ୍ର ପାଇଁ? ବାହୁ ଦତ୍ତ ଥିଲେ ନା ପରିସୀମା ଯାହା ଦେଇଥିବ ସୀମା ହରଣ 4 କରିଦେଲେ ଗୋଟେ ବାହୁର ମାପ ପଳେଇ ଆସିବ। କରିଦେଲେ କ'ଣ ପଳେଇ ଆସିବ? ଗୋଟେ ବାହୁର ମାପ ଆସିବ। ତେଣୁ ଆମେ ଜାଣିଲେ ଏଠି ନା ତ୍ରିଭୁଜର ବିଷୟରେ ଜାଣିଲେ, ତ୍ରିଭୁଜର ପରିସୀମା ସୂତ୍ର କ'ଣ? ତିନି ବାହୁମାନଙ୍କ ସମଷ୍ଟି। ଆୟତଚିତ୍ର ଜାଣିଲେ ବିପରୀତ ବାହୁ ପରସ୍ପର ସମାନ, ତାର ଆୟତ ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗକ୍ଷେତ୍ରର ଯଦି ଆୟତକ୍ଷେତ୍ର ଲମ୍ବ ଦତ୍ତ ଥିବ ତାହେଲେ ଅର୍ଦ୍ଧ ପରିସୀମା, ପରିସୀମା ଯାହା ଦେଇଥିବ ତାର ଅଧା ନେବା, ଫେଡ଼ାଣ ପ୍ରସ୍ଥ କରିବା। ପ୍ରସ୍ଥର ମଧ୍ୟ ସେମିତି ଅର୍ଦ୍ଧ ପରିସୀମା ଫେଡ଼ାଣ ଲମ୍ବ। ତାପରେ ଆସିଲା ବର୍ଗଚିତ୍ର। ବର୍ଗଚିତ୍ର କ'ଣ? ବର୍ଗଚିତ୍ର ପରିସୀମା ବାହୁ ଗୁଣନ 4। କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ। ବର୍ଗଚିତ୍ର ଯଦି ବାହୁ ଦତ୍ତ ଥିବ ତାହେଲେ ପରିସୀମା ହରଣ 4। ହେଲା, ଇଏ ସବୁ ତାର ଏତିକି ସୂତ୍ର ଯଦି ଆମେ ମନେ ରଖିବା ତାହେଲେ ଆମେ ପରିମିତି ଯେଉଁ ଆୟତଚିତ୍ର, ବର୍ଗଚିତ୍ର, ତ୍ରିଭୁଜ ଉପରେ ଯାହା ଦେବ ଆମେ କରିପାରିବା, ଆଉ କିଛି କଷ୍ଟ ହେବନି। ଏତିକି ସୂତ୍ର ମନେ ରଖିବାକୁ ପଡ଼ିବ। କେଉଁ କେଉଁ ସୂତ୍ର ନା ଏଇଟା ଗୋଟେ ସୂତ୍ର 1 2 3 ହେଲା, ଏଇଟା ଗୋଟେ ଆମର 4 5 6 7 8ଟି ସୂତ୍ର। ଏ 8ଟି ସୂତ୍ର ଆମେ ଲେଖିବାକୁ ପଡ଼ିବ। 8ଟି ସୂତ୍ର ଲେଖିଲେ ଆମର ଆଉ କିଛି ଅସୁବିଧା ହେବନି, ଆମେ ଆରାମରେ ପରିମିତି କରିପାରିବା। ବୁଝିପାରୁଛ ନା? ହେଲା, ଯଦି କିଛି ଅସୁବିଧା ହେଉଥିବ ମୋତେ ପଚାରିପାରିବ। ହେଲା, ଆମେ ଜାଣିଲେ। ବର୍ତ୍ତମାନ ଆମେ ଗୋଟେ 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 ଗଣିତ ଆମେ କରିବା। ହେଲା, ଅଭ୍ୟାସ କାର୍ଯ୍ୟ 14.1।
ଏଇ ସୂତ୍ର ହିଁ ମନେ ରଖିବା, ମନେ ରଖି ରଖି ଆମେ କରିବା। ଆଉ ମୁଁ ଗୋଟେ ଦୁଇଟା ଲାଗି ସବୁ ନମ୍ବର ଗୋଟେ ଗୋଟେ କରିଦେବି, ତୁମେ ନିଜେ ଘରେ ବସିକି କରିବ। ଯାହା ଅସୁବିଧା ଥିବ ମୋତେ ପଚାରିପାରିବ। ଅଭ୍ୟାସ କାର୍ଯ୍ୟ ପ୍ରଥମେ ଦେଲା କ'ଣ ଦେଲା ନା, ଏଇ ଚିତ୍ର ଗୁଡ଼ିକର କ'ଣ କଲା ନା ଦୂରତା ଅତିକ୍ରମ କରି ସେଠୁ ବାହାରିବା, ସେଠୁ ପୁଣି ପହଞ୍ଚିବା। ଗୋଟେ ମୁଁ କରୁଛି ଚିତ୍ର, ତୁମେ ଚିତ୍ର ସବୁବେଳେ ପେନସିଲରେ ହିଁ କରିବ, ପେନ୍ରେ କେବେ ଚିତ୍ର କରିବନି। ହେଲା, ମୁଁ ଗୋଟେ ଚିତ୍ର କରୁଛି। ହେଲା, ମନେକର ଏଇଟା 3 ମିଟର ଦେଲା, ତାପରେ ଦେଲା 4 ମିଟର, ତାପରେ ଦେଲା 5 ମିଟର, ତାପରେ 2 ମିଟର। ଏଟା ଦେଲା। ଆର କଲା ମାପ। ଆମେ ଏଇଠୁ ଘରୁ ବାହାରିଲେ, ମନେକର ଏଇ ଘରୁ ବାହାରିଲେ ଆମେ, ଏଇଟା ହେଉଛି ଆମ ଘରର ଆରମ୍ଭ। ଏଇଠୁ ଆମେ ବାହାରିବା, ବୁଲି ବୁଲି ଆସିବା, ପୁଣି ଏଇଠି ବୁଲିଲେ, ଏମିତି ବୁଲି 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 ପୁଣି ଆମ ଘରକୁ ଫେରିବା। ଆମେ ଘରକୁ ଯେତେବେଳେ ମୀନା ବଜାର, ମନେକର ମୀନା ବଜାର ଆମେ ବୁଲିବାକୁ ଯାଉଛେ, ଆମ ଘରକୁ ଗଲେ ପୁଣି ଘରକୁ ଆସିବା ନା ଆମେ ଗଲେ ବୁଲେ ବୁଲେ ବୁଲି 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 କ'ଣ କଲେ, ପୁଣି ଆସି ଆମ ଘରେ ପହଞ୍ଚିଲେ। ନା ନାଇଁ, ଆମ ଘରେ ପହଞ୍ଚିଲେ। ସୋ ଆମେ ଏଇଠୁ ବାହାରିଲେ, ଆମେ ଏତିକି ବାଟ ଗଲେ, ପୁଣି ଏଇଠି ଗଲେ, ପୁଣି ଇଆଡ଼େ ବୁଲିଲେ, ପୁଣି ଇଆଡ଼େ ବୁଲିଲେ, ପୁଣି ଘରକୁ ଆସିଲେ। ତାହେଲେ କେତେ ମିଟର ଆମେ ବୁଲିଲେ? ଆମେ ନାଁ ମଧ୍ୟ ଆର ଦେଇପାରିବା କ ଖ ଗ ଘ, କ ଖ ମିଶାଣ ଗ ଖ ଗ, ଗ ଘ, ଘ କ। ବୁଲିବା ଆମେ ଏତିକି ବୁଲିଲେ, ଏଇଠି ବୁଲିଲେ, ଏଇଠି ବୁଲିଲେ, ଏମିତି ଆମେ ନାଁ ଦେଇକି କରିପାରିବା। କ ଖ କେତେ? 3 ମିଟର, ଖ ଗ 4 ମିଟର, ଖ ଘ 5 ମିଟର, ଗ କ 2 ମିଟର। 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 2 ମିଟର କେଜି ମିଟର ରହିଲା। ଏଡ଼େ ମିଶାଇଦେବା, 4 3 7, 7 5 12, ଇଏ 14, 14 ମିଟର ହେଲା। ଏଇଭଳି 1 ନମ୍ବରଟା ହେବ, ସବୁଯାକ 1 ନମ୍ବର ଏଇଭଳି ହିଁ ହେବ। ବୁଝିପାରିଲ ନା? 1 ନମ୍ବରଟା ଚିତ୍ର କାଟିବ, କରିକି କରିବ। 2 ନମ୍ବର କ'ଣ କହିଲା ନା ଆୟତଚିତ୍ର ପରିସୀମା ସୂତ୍ର। ମୁଁ କହିଛି ଆଗେ ଚିତ୍ର କରିଦେବା। ଚିତ୍ର କମ୍ପଲସରି, ପରିମିତିରେ ଚିତ୍ର କରିବା ବାଧ୍ୟ ହେଲା। ଏ ବି ଡି ସି 3 ମିଟର।
ଚାରି ପାଖ ଦେଇଛି, ଆମକୁ ଗୋଟେ ପାଖ ମାଗିଛି। ଆମକୁ ଏଠି କୋଶ୍ଚିନ୍ ପଡ଼ୁଛି ଜମିର ଗୋଟିଏ ପାଖ, ଚାରି ପାର୍ଶ୍ୱ ଦୈର୍ଘ୍ୟ। ଚାରି ପାର୍ଶ୍ୱର ହେଲା କେତେ? ଚାରି ପାର୍ଶ୍ୱର ଦୈର୍ଘ୍ୟ ହେଲା କେତେ? 36 ମିଟର। ତାମାନେ ପରିସୀମା ଏଇଟା 36 ମିଟର ହେଲା ଦୈର୍ଘ୍ୟ କେତେ? ପରିସୀମା। ଚାରି ପାର୍ଶ୍ୱ ଦୈର୍ଘ୍ୟ ହେଲା, ପରିସୀମା ଦେଇଦେଲା। ପରିସୀମା ତାହେଲେ ଗୋଟିଏ ପାଖ ମାଗିଛି। ପରିସୀମା ହେଲେ କ'ଣ ନା ପରିସୀମା ଗୋଟିଏ ଆମକୁ ମାଗିଲା କ'ଣ ନା ଗୋଟିଏ ବାହୁ ମାଗିଛି। ଏଇଟା ପରିସୀମା ଦେଇଦେଲା। ଏଇଟା ହେଲା ପରିସୀମା ତାର ଆସିଗଲା। ପରିସୀମା ଗୋଟିଏ ବାହୁ ମାଗିଛି। ଗୋଟିଏ ବାହୁର ମାପ କେତେ ଦେଇଛି? ଗୋଟିଏ ବାହୁ ମାପ ହେଲେ ପରିସୀମା ହରଣ 4। ପରିସୀମା କେତେ? 36 ହରଣ 4, ତାହେଲେ 9 ମିଟର। ଗୋଟିଏ ବାହୁର ଦୈର୍ଘ୍ୟ ହେଲା 9 ମିଟର। କେତେ ହବ ନା ଗୋଟିଏ ଏକଟି ବାହୁର ଦୈର୍ଘ୍ୟ ଲେଖିବାକୁ ପଡ଼ିବ। ଏକଟି ବାହୁର ଦୈର୍ଘ୍ୟ ହେଲା 9 ମିଟର। ହେଲା, ତାହେଲେ ଏଇଟା ଏଇଭଳି ହବ। ବୁଝିପାରିଲ ନା? ଏଇଟା କ'ଣ ହେଲା ନା 1 ମିଟର ପ୍ରତି ଖର୍ଚ୍ଚ ହେଉଛି 20 ଟଙ୍କା। ମୋଟ ଖର୍ଚ୍ଚ ହେଲା କେତେ? କାନ୍ଥଟାକୁ ଚାରିପଟ କାନ୍ଥ 720 ଟଙ୍କା ଖର୍ଚ୍ଚ ହେଇଛି। ତାମାନେ ସେ କାନ୍ଥ 9 9 9 9, ଗୋଟେ ବାହୁ ଦୈର୍ଘ୍ୟ ହେଲା, ଏଇଟା ହେଲା 36 ପରିସୀମା। ଗୋଟେ ବାହୁ ଦୈର୍ଘ୍ୟ ଆଣିବା 36, ଗୋଟେ ବାହୁ ଦୈର୍ଘ୍ୟ ସୂତ୍ର ପଡ଼ିବ।
36 ଆସିଲା ପରିସୀମା। ଏ 4 ହରଣ କରିଦେଲେ ଆସିଲା 9 ମିଟର। ଗୋଟିଏ ବାହୁର ଦୈର୍ଘ୍ୟ ହେଲା ଏଇଟା 9 ମିଟର, ଏପଟ ହେଲା 9 ମିଟର, ଏପଟ ହେଲା 9 ମିଟର, ଏପଟ ହେଲା 9 ମିଟର, ଏପଟ 9 ମିଟର, ଟୋଟାଲ ହେଲା 36 ମିଟର। 36 ଇଣ୍ଟୁ 20, ଗୋଟେ ମିଟର 20 ଟଙ୍କା, 36 ମିଟର ଗଲେ 720 ଟଙ୍କା ଖର୍ଚ୍ଚ ହେଲା। ଏଇଟା ହେଲା 9 ନମ୍ବର। ତାପରେ 10 ନମ୍ବର। 10 ନମ୍ବର କ'ଣ କହିଲା? ଗୋଟିଏ 20 ମିଟର ଦୈର୍ଘ୍ୟ 12 ମିଟର ପ୍ରସ୍ଥ ଜମିର ବାଡ଼ ଦେବା ପାଇଁ ମିଟର ପ୍ରତି ଏତିକି ଖର୍ଚ୍ଚ। ଆଚ୍ଛା, ଜାଣିବା ଆଗେ। ଗୋଟେ ଜମିର ଏ ଦେଇଦେଲେ, ଏଇଟା ଗୋଟେ ଜମି ଦେଇଦେଲେ ହେଲା ଏ ବି ସି ଡି। ହେଲେ କ'ଣ ହେଲା ନା ଦୈର୍ଘ୍ୟଟା ହେଲା ଏଇଟା ପ୍ରସ୍ଥ। ଦୈର୍ଘ୍ୟ କେତେ କହିଲା ନା 20 ମିଟର ଖର୍ଚ୍ଚ। ପ୍ରସ୍ଥ କେତେ କହିଲା? 12 ମିଟର। ତାମାନେ ଏଇଟା 12, 20 ମିଟର ଦେଲା। ଏ ବି ସେଟା ଆୟତ ଚିତ୍ର। ଦୈର୍ଘ୍ୟ କେତେ? ଦୈର୍ଘ୍ୟ 20 ମିଟର, ପ୍ରସ୍ଥ କେତେ? 12 ମିଟର ହେଲା। ଟୋଟାଲ ବାଡ଼ଟାକୁ ଖର୍ଚ୍ଚ ଦେବା। ଟୋଟାଲ ମାନେ ପରିସୀମା, ଟୋଟାଲ ମାନେ ଆମେ ମାଗିଛି ଏଠି ଟୋଟାଲ ବାଡ଼। ଟୋଟାଲ ବାଡ଼ ଦେବା ପାଇଁ ଜମିର ଚାରି ପାଖରେ ବାଡ଼ ଦେବା, ସେଇଟା ଯେମିତି ଚାରି ପାଖରେ ଦେଲେ, ଏଇଟା ଚାରି। ଆଗେ ପରିସୀମା ଆମେ ଆଣିବାରି, ଟୋଟାଲ ମାନେ ପରିସୀମା।